ଆଉ ଏ ତିନି ଜଣଙ୍କର ଚାରି ଜଣଙ୍କର କାମ କିଛି ନାହିଁ, ଗାଁରେ ଯୋଉଠି ଭୋଜି ହେଉଛି ଢେଲି ଯାଇ ଖାଉଛନ୍ତି।
ଗୁନୁ, ଚାଲିକି ଯିବୁଟି? ହଁ, ଯାଉଛୁ? ମୋ ଧନ ସୁନା ନା, ହାଇ କରିଦେଲୁ ଟିକେ।
ହେଲା। ଗୁନୁ ଦେଇଦେଲା ପଇସା। ଚିଲିକା ମୋ ବର ମିଳିଯାଉ। ଗୁନୁ ଚୁନୁ, ଏଟା ନେଇଲ। ହାତ ଯୋଡ଼ି ଠିଆ ହବ। ଠାକୁର ନମକ ଦିଅ। ଗୁନୁ, ନମକରେ ମୁଁ ଠାକୁର କିଏ? କିଏ ଉଳୁଉଳୁ କିଏ ପକଉଛି କି? ମତେ ଶୁଭା ଯାଉନି। ବୋପାଲ ହୁଳହୁଳି। ହଁ, ଚନ୍ଦ୍ରଖୁରୀ ଟିକେ ଆଣିଲୁ। ଷ୍ଟାଇଲ କରୁଛି ଦେଉଛି।
ମୁଣ୍ଡିଆ ମାରିଲୁ? ସେ ଆଗ ବୁଲିବ, ତାପରେ ମୁଣ୍ଡିଆ ମାରିବ। ମୁଣ୍ଡିଆ ମାରିଲୁ ନା? ମୋ ମାମା ତ ମାମା କାଇଁ ପାଠ ଦେ। ମୁଁ କେତେବେଳେ କହିଲି କିଲୋ ମିଛି? ଆରେ ଚା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। ତ ଆଜି ଗୋଟେ ହେଉଛି ବହୁତ ବଢ଼ିଆ ଦିନ, କାହିଁକିନା ଆମ ନାରାୟଣ ଦାସ ତାଙ୍କର ଯେଉଁ ୱାକରରେ ବସିଗଲେଣି, ଏବେ ନିଜେ ନିଜେ ଠେଲିକି ଚାଲୁଛନ୍ତି ନା? ସତରେ କି ଫାର୍ଷ୍ଟ ଟାଇମ୍ ପାଇଁ ଗୋଡ଼ରେ ଗୋଡ଼ରେ ଠେଲିକି ଚାଲୁଛନ୍ତି। ଧନ, କେମିତି ଅନଉଛ? ଏ ମୋ ଜୀବନ ଇଏ। ତ ଚାଲନ୍ତୁ ଆଜି ଦିନରେ ଆଗକୁ ବଢ଼ିବା। ତ ଆଜି ଆକ୍ଚୁଆଲି କ'ଣ ହେଇଛି ନା, ଆମର ଜଣେ ଦାଦାଙ୍କର ଘର ଯେଉଁ ତିଆରି ହେଉଥିଲା, ତାଙ୍କର ଆଜି ପ୍ରତିଷ୍ଠା। ତ ନାନୀମାନେ ସମସ୍ତେ ଆସିବେ, ବହୁତ ଗୁଡ଼ିଏ କୁଣିଆ ଆସିବେ, ତ ବହୁତ ହି ମଜା ହେବ। ଆଉ ଚୁଙ୍ଗୁଡ଼ି ଯିବ ଭୋଜି ଖାଇବା ପାଇଁ, ସେଥିପାଇଁ ଆଗୁଆ ଯାଇକି କହିଦେଇକି ପଳେଇ ଯାଇଛି। ଆଉ ନାରାୟଣ ଦାସ ଯିବେ ଭୋଜି ଖାଇବାକୁ। ତ ଚାଲନ୍ତୁ ଯିବା। ଆଜି ସୋମବାର, ମୁଁ ଯିବି ମନ୍ଦିର ଫାଷ୍ଟ ଯିବି, ତାପରେ ଆମର ସେପଟେ କାମ ଫାମ ଚାଲିଛି, ଆଉ କ'ଣ କ'ଣ କାମ ହେଲାଣି ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କୁ। ତ ମନ୍ଦିର ବି ଯିବା, ତାପରେ ସବୁ ଭୋଜି ଖିଆପିଆ ପୁରା ଦମଦାରରେ ହେବ, ସବୁ ରିଲେଟିଭ୍ ମାନେ ଆସିବେ, ତ ବହୁତ ମଜା ହେବ। ଆକ୍ଚୁଆଲି କଥା କ'ଣ, ଆମର ଯେତେବେଳେ ଆମର ହେଉଛି ପାଞ୍ଚ ଜେଜ, ପାଞ୍ଚ ଜେଜଙ୍କର ମାନେ ପୁଅ ପୁଅ ହେଇକି ମାନେ ବହୁତ ଗୁଡ଼ିଏ, ତ ଯାହାର ଯାହା ହେଲା ତ ସମସ୍ତଙ୍କ ରିଲେଟିଭ୍ ଆସିବେ। ତ ଆଜି ମୋ ନାନୀ ମାନେ ବି ଆସିବେ, ତ ସମସ୍ତେ ଏକାଠି ହେଇଯିବୁ, ପୁଣି ଗୋଟେ ଗେଟ୍ ଟୁଗେଦର ହେଇଯିବ, ଗୋଟେ ଛୋଟ ଗେଟ୍ ଟୁଗେଦର। ତ ଭିଡ଼ିଓରେ ବନିକି ରୁହନ୍ତୁ, ବହୁତ ହି ମଜା ହେବ, କେହି ସ୍କିପ୍ କରିବେନି। ତ ଚାଲନ୍ତୁ ଆଗକୁ ବଢ଼ିବା।
ନା, ତମ ନାନୀ ଆଉ
ମୋ ପିସ୍ ନାନୀ, ଆ ପିସ୍ ନାନୀ, ସବୁ ପିସ୍ ନାନୀ ମାନେ ଆସିବେ ନାଇଁ। ହେ ତମେ ହାଇ କରିଦେଲ, କହୁନ କୁହ, କହୁନ କୁହ।
ତ ଚାଲନ୍ତୁ, ଭୋଜି ପାଇଁ ସବୁ ଆରେଞ୍ଜମେଣ୍ଟ ହେଇସାରିଛି। ଏଠି ଜେଜେମାନେ ବସିକି ସବୁ ଦେଖୁଛନ୍ତି ଭୋଜିର ଆରେଞ୍ଜମେଣ୍ଟ ସବୁ। ତ ପାଖାପାଖି ଭୋଜି ସରିବା ଉପରେ ହେଲେଣି, ଆଉ କିଛି ସମୟ ଭିତରେ ଲୋକ ପଳେଇ ଆସିବେ। ତ ଚାଲନ୍ତୁ ଘର ଟିକେ ବୁଲି ଆସିବା। ତ ଇଏ ହେଉଛି ଦାଦାଙ୍କର ନୂଆ ଘର। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା ଘର କେମିତି ହେଇଛି।
ଭିଡ଼ିଓ।
ଆଉ ଦାଦା ଖୁଡ଼ିଙ୍କର ଏଠି ପୂଜା ଚାଲିଛି।
ଆଜ୍ଞା ନମସ୍କାର।
ତ ଏଇଟା ହେଉଛି ଏଣ୍ଟ୍ରାନ୍ସ। ତ ଭିତରେ ଚାଲନ୍ତୁ, ଭିତରକୁ ଚାଲନ୍ତୁ ଯିବା। ତ ଏପଟ ରାଇଟ୍ ସାଇଡ଼୍ଟା ହେଉଛି ଠାକୁରଙ୍କ ଘର। ତ ଏପଟ ହେଉଛି ଡାଇନିଂ। ଏଠି ଆଉ ଜଣେ ଦୁଇ ଖୁଡ଼ି ଅଛନ୍ତି। ଏଇଟା ହେଇଗଲା କିଚେନ୍।
ସବୁ ଖୁଡ଼ି ମାନେ ଏଇଠିକି।
ଭିଡ଼ିଓ କରିଦିଅ।
ଚାଲିଛି ବା, ତ ବ୍ଲଗ୍ରେ ପଡ଼ିବ, ଚାଲିଛି ଭିଡ଼ିଓ।
ତ ଏଇଟା ହେଉଛି ଆଉ ଗୋଟେ ଘର, ବେଡ଼ରୁମ୍। ଆଉ ତାପରେ ଚାଲନ୍ତୁ ବାରିଆଡ଼େ ଯିବା। ତ ବାରିଆଡ଼େ ଆପଣ ଦେଖିକି ବହୁତ ଖୁସି ହେଇଯିବେ, କାହିଁକିନା ବାରିଆଡ଼େ ଆମ ଦାଦା ବହୁତ ଭଲ ଗାର୍ଡ଼େନିଂ କରିଦେଇଛନ୍ତି। ବହୁତ ଛୋଟ ଜାଗାରେ ବି ବହୁତ ଅର୍ଗାନାଇଜ୍ କରିକି ସବୁ ଜିନିଷ ଲଗେଇଛନ୍ତି। ମାନେ ବାଇଗଣ ଗଛ ହେଇଗଲା, ଧନିଆ ଗଛ ହେଇଗଲା, ଶାଗ ଗଛ, ଟମାଟୋ ଗଛ, ମୂଳା ଗଛ, ସେପଟେ ଗୋଲାପ ଫୁଲ। ଆଉ ଗୋଲାପ ଫୁଲ ତ ଫୁଟିବାକୁ ଲାଗିଲାଣି, ମାନେ ବହୁତ କମ୍ ଦିନ ଭିତରେ।
ବିଶାଳ ରତ୍ନପ୍ରମଣ୍ଡଳಂ ଦୀପ୍ତିକରं ବିଶାଳं ରତ୍ନପ୍ରଭାତେ।
ତ ଚାଲନ୍ତୁ, ବର୍ତ୍ତମାନ ଏଠି ପୂଜା ଆହୁରି କିଛି ସମୟ ଚାଲିବ। ତ ଆମର ସେପଟକୁ ଯିବା, କ'ଣ ରୋଷେଇ ହେଲାଣି, ଆଉ ତାପରେ ଘର ଲୋକଙ୍କୁ ଡାକି ସେପଟେ ଖିଆ କେତେ ବାଟ ଗଲାଣି ସବୁ ଚେକ୍ ଚାକ୍ କରିବା। ଚାଲନ୍ତୁ ଆଗକୁ ବଢ଼ିବା। ତ ଇଏ ହେଉଛନ୍ତି ଆମ ଜେଜେ। ଜେଜେ ବି ଆସିଲେଣି ଭୋଜି ପାଖକୁ। ତ ଇଏ ହେଉଛନ୍ତି ଆମର ମଝିଆ ଜେଜେ।
ଆମର ଆକ୍ଚୁଆଲି ଆଜି ରୋଷେଇ ଫୋଷେଇ ନାହିଁ, କିନ୍ତୁ କାମ ସରିଲା ବେଳକୁ ଆସିକି ହେଲାଣି 12:30। ତ ମୁଁ ଧରିଲେ ନାନୀ କାମ କରୁଛି, ନାନୀ ଧରିଲେ ମୁଁ କାମ କରୁଛି। ତ ଛୁଆ ସକାଳୁ ଟିକେ ଘର ମାନେ ଖେଳନା ଫେଳନା ପକେଇକି ପୁରା ଅସନା ମସନା କରିଦେଇଥିଲେ, ତାକୁ ସଜଡ଼ା ସଜଡ଼ି ସବୁ କଲୁ, କାରଣ ନାନୀ ହେରିକା ଏବେ ଆସିବେ। ଆଉ ଏମିତିରେ ବି ଘର ଅସନା ହେଲେ ଭଲ ଲାଗେନି। ଆମର ତ ଘର 3-4 ଥର ଦିନକୁ ସଜଡ଼ା ହୁଏ। ତ ଛୁଆ ଏଇନା ତିନି ଜଣ ଯାକ ସବୁ କାମ ସରିଲା, ତାପରେ ଛୁଆ ବି ଏଇନା ଶୋଇପଡ଼ିଲେ। ତ ସବୁ ସଜଡ଼ା ସଜଡ଼ି ହେଇଯାଇଛି। ନାନୀ ହେରିକା ଆସିବେ ବି, ସବୁ ସଜଡ଼ା ସଜଡ଼ି ହେଇଯାଇଛି, ବୋଉଙ୍କ ରୁମ୍ ବି ସଜଡ଼ା ହେଇଯାଇଛି। ତ ଚାଲନ୍ତୁ, ଏଇଟା ଟିକେ ଛୁଆ ଅସନା କରିଦେଇଛନ୍ତି ପୁଣି। ତ ଚାଲନ୍ତୁ, ଏଇଠି ବସିଥିବା, କେତେବେଳକୁ ଆସିବେ ନାନୀ ହେରିକା।
କେମିତି ଘର ସବୁ ବର୍ତ୍ତମାନ ପ୍ରତିଷ୍ଠା ଚାଲିଛି, ପୂଜା ପୂଜା ଚାଲିଛି। ଆଉ ଟିକେ ପରେ ଖିଆପିଆ ଷ୍ଟାର୍ଟ ହେବ, ରିଲେଟିଭ୍ ମାନେ ବି ଆସିବେ, ତ ସେତେବେଳେ ପୁରା ଭିଡ଼ିଓ କରିବା। ତ ଚାଲନ୍ତୁ, ଏବେ ମୋତେ ଟିକେ ଭୋକ ହେଲାଣି, ମୁଁ ଘରକୁ ଆସିଛି, ଟିକେ ଖାଇଦେବା। ଆଉ ଟିକେ ପରେ ସେପଟେ ବି ଖିଆପିଆ ହେବ। ଆଉ ଚିଙ୍ଗୁଡ଼ି ଏଠି ବସିକି କ'ଣ ଗୋଟେ ଚଲେଇଛି।
ସାଙ୍ଗେ ସାଙ୍ଗେ ଆସିଲି ବସି, କାମ ଫାମ ସାରି ଦେଇଛୁ। ଛୁଆ ତ ଶୋଇଛନ୍ତି, ସେଥିପାଇଁ ବସିଛୁ।
ତିନି ଜଣ ଯାକ ଶୋଇପଡ଼ିଛନ୍ତି।
ଟିକେ କମଳା ଆଉ ଲସି ପିଉଛି, କାରଣ ବି 1:30 ହେଇଗଲାଣି, ଭୋକ ବି ହେଲାଣି, କିନ୍ତୁ ତାଙ୍କର ସରିନି।
ଯାହାହେଲେ ଖାଇସାରିଲା ପରେ, ହଁ।
ଫାଷ୍ଟ ବ୍ରାହ୍ମଣ ଖାଇବେ, ତାପରେ ଆମେ ଖାଇବୁ। ତ ଖାଇଲା ବେଳକୁ ଯାହାହେଲେ 2:30 ପାଖାପାଖି ହେଇଯିବ। ତ କମଳା ଫମଳା ଖାଇଦେବା। ଏଇନା ବସିଛୁ ତ ବସିକି କଥା ହଉଛୁ। ନାନୀ ହେରିକା ଆସିଲେ ଆମେ ଦେଖାଉଛୁ ଆପଣମାନଙ୍କୁ। ଆଉ ସେପଟକୁ
ଭୋଜି ଖାଇବା ବାହାରିଗଲାଣି ଆଉ ଲେଟ୍ ହେଇଗଲାଣି, ସେମାନେ ପଳେଇବା ଫାଷ୍ଟ। ନାଇଁ ମା, ତମେ ଯିବ? ମୋ ଫୋନ ହଉ, ଚାଲ।
ଆସିଛନ୍ତି ବୋଉଙ୍କ ପାଖେ ଦିଟା, ଆମେ ଚାଲିଲୁ।
ଆରେ ଗୁନୁ, ତ ଚପଲ କାଇଁ? କାଇଁ ନେହା କାଇଁ? ଆସ ଆସ। ଏଇ ପିଇସା ଏଇଠି। ସେପଟେ ଭାଇ ବା।
ଟାଇମ୍ ପାଇବ ପିଲାଙ୍କୁ ଅପେକ୍ଷା କରିବାକୁ।
ହଁ, ଏଇଠି ତ ଆଉ ଏ ତିନି ଜଣଙ୍କର ଚାରି ଜଣଙ୍କର କାମ କିଛି ନାହିଁ, ଗାଁରେ ଯୋଉଠି ଭୋଜି ହେଉଛି ଢେଲି ଯାଇ ଖାଉଛନ୍ତି।
ଫୁଲଟାରେ ପୁରା ଥାଳି ଫୁଲ, କିନ୍ତୁ ସବୁ ଏଇନା ଛାଡ଼ିକି ଫୋପାଡ଼ିକି ଯିବେ।
ଏ ସବୁ ତ କ୍ଷୀରି ତୁ ଖାଇବୁ? ଏ ଦି ଜଣଙ୍କର କିଛି କାମ ନାହିଁ, ଗାଁରେ ଯୋଉଠି ଯୋଉଠି ଭୋଜି ହେଉଛି ଖାଲି ଆଣିକି ଖାଉଛନ୍ତି, କିଛି କାମ ନାହିଁ। ପଳେଇଲେ ପଳେଇଲେ।
ପୁଚ ପୁଚ ପୁଚ।
ସେ ଯାଉଛି ଭୋଜି ଖାଇବାକୁ।
ଯା।
ଭୋଜି ତ ସରିଗଲା, ଏବେ ନାନୀମାନେ ଯିବାକୁ ବାହାରିଲେଣି। ଆଉ ଯେହେତୁ ଝିଅମାନେ ଆମ ଘରକୁ ଆସିଛନ୍ତି, ତ ଝିଅମାନେ ଘରକୁ ଯିବା ପୂର୍ବରୁ ଯେମିତି ହେଲେ ଅଳତା ଲଗାଯାଏ। ତ ଭାଉଜ ଏଇଟା ସବୁଥରକ କରନ୍ତି, ଏଥରକ ବି ନାନୀର ପ୍ରଥମେ ଅଳତା ଲଗାଉଛନ୍ତି, ତାପରେ ପିଇସି ନାନୀର ଲଗାଇବେ, ତାପରେ ସମସ୍ତଙ୍କୁ ନେଇକି ସମସ୍ତେ ଘରକୁ ଯିବେ।
ଆଉ ଅଭିପ୍ସା, ଆଜି ତମେ ରହିବ ଆମ ଘରେ? ହଉ ଅଭି, ରହିବଟି? ଆଉ ପିସା ରହିବଟି? କ'ଣ ମୋ ଘର ଫର ଖାଲି କରିସାରିଲେଣି ଗୋଟେ ତମେ ରହିବା ପାଇଁ ଖାସ କରି? କ'ଣ କହୁଛ ଯେ? ନାଇଁ। ହଁ, ରହିଯାଉନ 2-4 ଦିନ।
ଆସିବ କେବେ ପୁଣି?
ପିଇସାଙ୍କ ପାଇଁ କୁହ, ଆସିକି ରହିବେ ପୁରା ଘରେ ଆମର।
ମୋ ଦେହ ଭଲ ନାହିଁ, ଦେହ ନ ଭଲ ଏଠି ରହିଲେ ଭଲ ହେଇଯିବ।
ଆମ ନାରାୟଣକୁ ଧରିବ, ରହିବ।
ହଁ, କଣ କହୁଛ ମିଶା? ବହୁତ ଦିନ ହେଲା ଆସିକି
ଧନ୍ୟ ଧନ୍ୟ କି? ହଁ। କୋଉଟା ଭାଇ? ଆରେ ଇଏ କ'ଣ କାନ୍ଦିଲାଣି ବୋଉ?
ତ ତାପରେ ଭାଇଙ୍କର ଯେହେତୁ ଅଫିସ୍ ଥିଲା ଆଜି, ତ ସିଏ ଏବେ ରାତି 8ଟାରେ ଆସିକି ଖାଉଛନ୍ତି। ଆଉ ଭୋଜି 8ଟା ପର୍ଯ୍ୟନ୍ତ ବି ଥିଲା, କାହିଁକିନା ସେ ଚନ୍ଦନର ସାଙ୍ଗମାନେ ବି କିଛି ଆସିବାର ଥିଲେ, ତ ସେଥିପାଇଁ ତ ଆମେ ଭାଇଙ୍କର ମୋର ଏକାଥରେ ଖାଇନେଲୁ।
ତ ଚାଲନ୍ତୁ, କାଲି ତ ଘର ପ୍ରତିଷ୍ଠା ଦେଖିଲେ, ସେପଟେ ଗୋଟେ ଦାଦାଙ୍କର ତାଙ୍କର ଘର ପ୍ରତିଷ୍ଠା ହେଉଥିଲା। ତ ଆମର ମାନେ ଦୁଇ ଚାରିଟା ଘର ଛାଡ଼ିକି ସେପଟେ ତାଙ୍କ ଘର। ଆଉ ଘର ତ ଆମେ ବି ଦେଖିନଥିଲୁ, କାଲି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ। ମାନେ ବହୁତ ବଢ଼ିଆ ଲାଗିଲା ଘର, ଆଉ ଖାଇବା ବି ବହୁତ ଭଲ ହେଇଥିଲା। ଭାଇ ତ ଦିନରେ ଖାଇନଥିଲେ, ସେଥିପାଇଁ ଯାଇଥିଲେ ସେପଟକୁ ଭାଇଙ୍କର ତାଙ୍କର କାମ ଦେଖିବାକୁ। ଭାଇ ଖାଇଲେ, କାଳେ ଖାଇଦେଇକି ପଳେଇ ଆସିଲା। ଆଉ ତାଙ୍କର ବି ବଳିଥିଲା, ଘର ପାଇଁ ବି ପଠେଇ ଦେଇଥିଲେ ସମସ୍ତଙ୍କ ଘରକୁ। ମାନେ
ମାନେ ସମସ୍ତେ ଆମ ସାହିରେ ପୁରା ଭର୍ତ୍ତି ଭୋଜି।
ମାନେ କୁଟୁମ୍ବ ଭିତରେ ନା, ତ ସେଥିପାଇଁ ତାଙ୍କର ବି ବଳିଥିଲା, ଗାଁରେ ଏମିତି ସମସ୍ତଙ୍କ ଘରକୁ ଦେଇ ଦେଇଥିଲେ। ଆଉ ସବୁଠୁ ଟେଷ୍ଟ ହେଇଥିଲା ଭାଜି ଆଉ ଦହି ବାଇଗଣ, ସବୁ ଭଲ ଲାଗିଥିଲା ମୋତେ, କିନ୍ତୁ ଏଇ ଦୁଇଟା ଟିକେ ବେଶୀ ଭଲ ଲାଗିଲା। ଆଉ ନାନୀ ହେରିକା କାଲି ତ ଆସିଥିଲେ। ନାନୀ ମାନେ ଓମଙ୍କର ଏବେ ଏକ୍ଜାମ୍ ଅଛି ବୋଲି ନାନୀ ପଳେଇଲେ, ଆସିବେ ନୂଆ ବର୍ଷକୁ ଆସିବେ, ରହିବେ। ଆଉ ଉତାନି ବି ନାନୀ ବି ପଳେଇଲେ ତାଙ୍କର, କାରଣ ଏଇ ଗୁରୁବାର ଲାଷ୍ଟ ମାଣବସା, ତ ପଳେଇଲେ। ଆଜି ପିଇସା ବୋଧେ ଆସିଲେ, ଆସିଥିଲେ ନେହା ଏକୋଇଶିଆ ଟାଇମ୍ରେ ନା ସ୍ନେହା ଏକୋଇଶିଆ ଟାଇମ୍ରେ ଆସିଥିଲେ। ତାଙ୍କର ଯେଉଁ ଦେହ ଖରାପ ସେଥିପାଇଁ ଆଉ ଆସିନଥିଲେ। ମାନେ ପୁରା 2 ବର୍ଷ ପାଖାପାଖି ପରେ ଆସିଲେ ଆଜି।
ବହୁତ ଦିନ ପରେ
ତ କାଲି ଆସିଥିଲେ ସବୁ, ବହୁତ ବଢ଼ିଆ ଲାଗିଲା, ବୁଲାବୁଲି ଏସେ କଲେ, ଆଉ ଘରେ ବି ପୁରା ଗହଳି ଗହଳି ଲାଗୁଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଆଉ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି। ଆଉ ଯାହା ହଉ ସୋମବାରରେ ବି ପଡ଼ିଯାଇଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ରଖିବା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର କରିଦେ।
ନମସ୍କାର କରିଦେ।
ନା, ସିଆଡ଼େ ସିଆଡ଼େ ଏଇ।